ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଥମୁନି ବିଜେଡି ବିବାଦ, ପୁଣି ଥରେ ପଦାରେ ପଡ଼ିଲା ଦଳୀୟ କନ୍ଦଳ। ଛତ୍ରପୁର ବିଧାୟକଙ୍କ ବିରୋଧରେ ମେଳି ବାନ୍ଧି ଖୁଲମଖୁଲା ବିରୋଧ କଲେ ନିଜ ଦଳର ବରିଷ୍ଠ ନେତା ଓ କର୍ମୀ। ଜୋର ଧରିଲା ସୁବାସ ହଟାଅ ବିଜେଡି ବଞ୍ଚାଅ ଅଭିଯାନ। ବନ୍ଧୁମିଳନ କାର୍ଯ୍ୟକ୍ରମ କରି ବିଧାୟକଙ୍କ ବିରୋଧରେ ବିଷ ଓଗାଳିଛନ୍ତି ପୁରୁଖା ନେତା ଏବଂ 40 ଜଣ ଜନପ୍ରତିନିଧି। ବିଜେଡି ଜିଲ୍ଲା ଉପସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଗୋଟିଏ ପରେ ଗୋଟିଏ ନେତା ନିଜର ଅଭିଭାଷଣ ରଖିଥିଲେ। ଏପରିକି ବିଧାୟକଙ୍କୁ ଅନେକ ପ୍ରକାର କଟାକ୍ଷ କରି ଅଭିଭାଷଣ ରଖିଥିଲେ ନେତା। କରୋନା ପରଠାରୁ ବିଧାୟକ କେବେ ଲୋକଙ୍କ ନିକଟରେ ପହଞ୍ଚି ନାହାନ୍ତି କି ଜନତାଙ୍କ ଦୁଃଖ ସୁଖରେ ଭାଗିଦାର ହୋଇନଥିବାରୁ ବଢ଼ିଛି ଅସନ୍ତୋଷ। ଏବେ ଯଦି ପୁଣି ଥରେ ତାଙ୍କୁ ଟିକେଟ୍ ମିଳେ ତେବେ ଦଳ ସଙ୍କଟରେ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ନେତା ଲକ୍ଷ୍ମୀ ପାଢ଼ୀ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଥିଲା। ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା, ଆମେ ସବୁ ବିଜୁ ଜନତା ଦଳର ଲୋକ, ନବୀନ ବାବୁଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅଛୁ। ସମସ୍ତେ ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯାହା ତାହା ଆମେ ପାଳନ କରୁ। ଆମର ଗୋଟେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବାତାବରଣ ଖରାପ ହେଇଯାଇଛି ଗାଁ ଗହଳିରେ। ଏହାର କାରଣ ହେଉଛି ବିଧାୟକ କୌଣସି ଗାଁରେ ବୁଲିକରି ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେଇପାରିବ ତାହା ଦୀର୍ଘ 4 ବର୍ଷ 10 ମାସ ପଳେଇଗଲା, କରିପାରିଲେ ନାହିଁ। ଆମର ଆଗାମୀ ଦିନରେ ଅନୁରୋଧ ରହିବ ରାଜ୍ୟ ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ଏବଂ ଆମର ଅବଜର୍ଭରଙ୍କୁ ଯେ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଜଣେ କାହାକୁ ପ୍ରାର୍ଥୀ କରୁଛନ୍ତି କରନ୍ତୁ, ଆମର ତା ଭିତରେ କୌଣସି ପ୍ରକାର ଆମେ ମତଭେଦ କିଛି ଆମର ନାହିଁ। ଆଉ ସୁବାସ ବେହେରାଙ୍କୁ ଛାଡ଼ି ସେମାନେ ଯାହାକୁ ପ୍ରାର୍ଥୀ କରିବେ, ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି 40-50 ହଜାର ଭୋଟରେ ଜିତିବ। ଆଉ ଆମେ ଆଜି ସଂକଳ୍ପ ନେଉଛୁ, ଆମେ ସେ ଆଗାମୀ ଦିନରେ ଆକୁ କାର୍ଯ୍ୟକାରୀ କରିବୁ।